ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଶ୍ରାବଣ ମାସର ମଳ ମାସ ଚାଲିଛି। ଏହି ଶ୍ରାବଣ ମାସ ଦେବଦେବ ମହାଦେବଙ୍କ ଅତି ପ୍ରିୟ ମାସ। ଏହି ଶ୍ରାବଣ ମଳ ମାସର ଦଶମୀ ତିଥିରେ କରିଦିଅନ୍ତୁ ଏହି ଉପାୟ, ପୁଣ୍ୟ ପ୍ରାପ୍ତ ହେବ। ଏହି ଉପାୟଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, 28 ଜୁଲାଇରେ ଶ୍ରାବଣ ମାସର ଦଶମୀ ତିଥି ପଡ଼ୁଛି। ଏହି ଶ୍ରାବଣ ମାସର ଦଶମୀ ତିଥିରେ ଆପଣମାନେ ପ୍ରାତଃ ସମୟରେ ସ୍ନାନ କଲାବେଳେ 5ଟି ଦୁବ ପାଣିରେ ପକାଇ କରି ସ୍ନାନ କରନ୍ତୁ। ତାହେଲେ ତୀର୍ଥ ନଦୀ ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା ଏହି ସବୁ ନଦୀମାନଙ୍କର ସ୍ନାନ କଲେ ଯେତିକି ପୁଣ୍ୟ ମିଳେ ସେତିକି ପୁଣ୍ୟ ପ୍ରାପ୍ତ ହେବ। ଆପଣମାନେ ଏହି ଦଶମୀ ତିଥିରେ ବାବା ଭୋଳାଶଙ୍କରଙ୍କୁ 11 ହେଉ ବା 21 ହେଉ ବା 51 ହେଉ, ଯଦି ଶମୀପତ୍ର ମହୁରେ ବୁଡ଼େଇ ଭୋଳା ବାବାଙ୍କର ଶିବଲିଙ୍ଗରେ ଶୃଙ୍ଗାର କରିବେ, ଅର୍ଥ ସଜେଇବେ, ସାଜସଜ୍ଜା କରିବେ, ତେବେ ଆପଣମାନଙ୍କୁ ବାବା ଭୋଳାଶଙ୍କରଙ୍କର କୃପା ପ୍ରାପ୍ତ ହେବ। ଧନ ବୈଭବର ଅଭାବ ରହିବ ନାହିଁ। ରୋଗ, ଦୁଃଖ, କଷ୍ଟ ବାବା ଭୋଳାଶଙ୍କର ଶୀଘ୍ର ଦୂର କରିଦେବେ। ଆପଣମାନେ ଏହି ଉପାୟଟିକୁ ନିହାତି ଭାବରେ କରନ୍ତୁ। ଭୋଳା ବାବା ଆପଣମାନଙ୍କର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ କରିବେ। ଭିଡ଼ିଓଟି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖିବେ।